ସଂଗଠନ ସଜାଡ଼ିବା ପାଇଁ ବିଜେଡିର ନୂଆ ରଣନୀତି। ନିର୍ବାଚନ ପାଇଁ ନବୀନ ଦେଲେ ବଡ଼ ଦାୟିତ୍ୱ। ସାଧାରଣ ନିର୍ବାଚନର ପରାଜୟ ପରେ ଦଳକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଦଳର ଆମୂଳଚୂଳ ପରିବର୍ତ୍ତନ କରିବାରେ ଲାଗି ପଡ଼ିଛନ୍ତି ଶଙ୍ଖପତି। ସମସ୍ତ ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବୀ ଓ ଅଭିଜ୍ଞ ନେତାଙ୍କୁ ବିଜେଡି ସୁପ୍ରିମୋ ଦେଇଛନ୍ତି ବଡ଼ ଦାୟିତ୍ୱ। ସଂଗଠନ ସଜାଡ଼ିବା ପାଇଁ ପୁଣି ଥରେ ବବି ଦାସଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। 10 ଜଣ ପ୍ରଭାରୀଙ୍କ ହାତରେ 27ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ସାଧାରଣ ନିର୍ବାଚନ ପରେ ଏବେ ବିଜେଡିରେ ଚାଲିଛି ସାଂଗଠନିକ ନିର୍ବାଚନ। ଜିଲ୍ଲା ସ୍ତରରୁ ନେତା ଓ କର୍ମୀଙ୍କୁ ନିଯୁକ୍ତ କରି ଦଳକୁ ସୁଦୃଢ଼ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। କେବଳ ଅଭିଜ୍ଞ ନୁହେଁ, ବରଂ ପରାଜିତ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଦଳର ସାଂଗଠନିକ ନିର୍ବାଚନକୁ ଆଗେଇ ନେବା ପାଇଁ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଓ ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଜେନାଙ୍କ ଭଳି ପୁରୁଖା ନେତାଙ୍କ କାନ୍ଧରେ ଦିଆଯାଇଛି ବଡ଼ ଭାର। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ସୂଚନା କ୍ରମେ ଏହି ପୁରୁଖା ନେତାମାନଙ୍କୁ 27ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଳ ନିର୍ବାଚନ ହାରିବା ପରେ ଶଙ୍ଖ ଭବନଠାରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାମ ଠପ୍ ହୋଇଯାଇଛି। ନେତାମାନେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁନାହାନ୍ତି। କେତେକ ସ୍ଥାନରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି, ଯାହା ଶଙ୍ଖପତିଙ୍କ ନିଦ ହଜେଇ ଦେଇଛି। ଦଳୀୟ ଅସନ୍ତୋଷ କମାଇ ସଂଗଠନକୁ ସକ୍ରିୟ କରିବା ପାଇଁ ଦଳର ବରିଷ୍ଠ ନେତାମାନେ ଲାଗି ପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରିଷ୍ଠଙ୍କ ଉପରେ ନବୀନ ପୁଣି ଥରେ ଯେଉଁ ଭରସା କରି ସଂଗଠନର ଦାୟିତ୍ୱ ଦେଇଛନ୍ତି, ସେହି କାର୍ଯ୍ୟକୁ କେତେ ସୁଚାରୁ ରୂପେ ପରିଚାଳନା କରି ଦଳକୁ ମଜବୁତ କରିବାରେ ସକ୍ସେସ୍ ହେଉଛନ୍ତି ଏହି 10 ନେତା, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।